ହାଇ ଫ୍ରେଣ୍ଡସ୍, ମୁଁ ରଜତ ସ୍ୱାଗତ କରୁଛି ଆପଣଙ୍କୁ ମୋ ଚ୍ୟାନେଲ ବ୍ୟାଙ୍କିଂ ୱିଥ୍ ରଜତରେ। ଦେଖନ୍ତୁ ପିଲାମାନେ, ଆଜି ଆମେ ଡିସ୍କସନ୍ କରିବା ବ୍ରିକ୍ସ ସମିଟ୍ 2024 କେଉଁଠି ହେଇଛି, କେଉଁ ଜାଗାରେ ହେଇଛି, ଥିମ୍ସ କ'ଣ ରହିଥିଲା, ପିଲାମାନେ ମେମ୍ବରମାନେ କେଉଁ କେଉଁ ନୂଆ ମେମ୍ବର ଆଡ଼୍ ହେଇଛନ୍ତି ରିସେଣ୍ଟଲି ଏବଂ ଏଇ ସମିଟ୍ର ଅବଜେକ୍ଟିଭ ବା ଏମ୍ସ କ'ଣ ରହିବ, କେଉଁ କେଉଁ ଏରିଆ ଉପରେ ଡିସ୍କସନ୍ କରାଗଲା, ଇଏ ସବୁ ମଧ୍ୟ ଡିସ୍କସନ୍ କରିବା। ଭିଡ଼ିଓ ଫାଷ୍ଟରୁ ଲାଷ୍ଟ ଦେଖନ୍ତୁ, ସବୁକିଛି ବୁଝିପାରିବେ। ଏବଂ ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ନେକ୍ସଟ ଅପଡେଟ୍ ଆପଣଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚିବ। ତ ଯିବା ପିଲାମାନେ, ଦେଖନ୍ତୁ ଫାଷ୍ଟ ଏଠି ସମିଟ୍ ରହିଛି ପିଲାମାନେ, ହୋଇଥିଲା କେଉଁଠି ନା ଫାଷ୍ଟ ସମିଟ୍ ଏଜେଣ୍ଡା ଦେଖିବା କ'ଣ ହୋଇଥିଲା କେଉଁଠି। ଏଜେଣ୍ଡା ଦେଖିଲେ ଏଠି କ'ଣ ଅଛି? ବ୍ରିକ୍ସ ସମିଟ୍ କରେଣ୍ଟଲି ପିଲାମାନେ ହେଉଛି କେଉଁ ଜାଗାରେ? କାଜାନ, ରୁଷିଆ। ମନେ ରଖିବ, କାଜାନ, ରୁଷିଆ, ଅକ୍ଟୋବର 22ରୁ 24 ଭିତରେ ହିଁ ହେଉଛି, ବର୍ତ୍ତମାନ କଣ୍ଟିନ୍ୟୁ କରୁଛି। ଏବଂ ଏଠି ଆଉ ଟୋଟାଲ 10 ମେମ୍ବର। ମନରେ କୋଶ୍ଚିନ୍ ଆସୁଛି ପିଲାମାନେ, 10 ମେମ୍ବର କେମିତି ନା ବ୍ରିକ୍ସ ହେଉଛି ଆଗରୁ Brazil, Russia, India, China, South Africa ଥିଲେ। ରିସେଣ୍ଟଲି ଇଥୋପିଆ, ଇରାନ, ସାଉଦି ଆରେବିଆ, ଇଜିପ୍ଟ ଏବଂ UAE join କରିଛନ୍ତି। ଦ ସମିଟ୍ is crucial. କ'ଣ ପାଇଁ ଇମ୍ପୋର୍ଟାଣ୍ଟ ନା ଡିସ୍କସନ୍ କରାଯିବ ଗ୍ଲୋବାଲ ଇକୋନୋମିକ୍ କୋଅପରେସନ୍ ଉପରେ, ଏନର୍ଜି ସିକ୍ୟୁରିଟି ଉପରେ ଡିସ୍କସନ୍ କରାଯିବ ଏବଂ ଜିଓ ପଲିଟିକାଲ ଚ୍ୟାଲେଞ୍ଜେସ୍ ଉପରେ ମଧ୍ୟ ଡିସ୍କସନ୍ କରାଯିବ। ଏବଂ ଇଏ ସବୁ ପିଲାମାନେ ଯେତେ ଏକ୍ଜାମ୍ ଲେଖିଛି ଦେଖନ୍ତୁ, ସିଜିଏଲ୍ ଏକ୍ଜାମ୍ ହଉ, ଷ୍ଟେନୋ ହଉ, MTS ହଉ, UPS, police, banking, UPSC, ଇଏ ସବୁ ଏକ୍ଜାମ୍ ପାଇଁ ଆପଣଙ୍କୁ ଇମ୍ପୋର୍ଟାଣ୍ଟ ରହିବ ଚାପ୍ଟର। କାରଣ ବ୍ରିକ୍ସ ସମିଟ୍ ପାଖାପାଖି ବହୁତ ଏବେ ଯେଉଁ ରିସେଣ୍ଟଲି ଅପକମିଂ ଯାହା ବି ଏକ୍ଜାମ୍ ହେବ, ଇଏ ସବୁ ପାଇଁ ଇମ୍ପୋର୍ଟାଣ୍ଟ। ଠିକ୍ ଅଛି। ବର୍ତ୍ତମାନ ଦେଖିବା ପିଲାମାନେ, ଆମର ଟୋଟାଲ ଯେଉଁ ବ୍ରିକ୍ସ କଣ୍ଟ୍ରି ଅଛି, ଟୋଟାଲ ୱାର୍ଲଡର ଯେତେ ଅଏଲ୍ ପ୍ରଡକ୍ସନ୍ ହେଉଛି, ତାର 40% ଗ୍ଲୋବାଲ ଅଏଲ୍ ପ୍ରଡକ୍ସନ୍ ଏଇ ବ୍ରିକ୍ସ କଣ୍ଟ୍ରି ସପ୍ଲାଏ କରୁଛନ୍ତି। ତା ସହିତ ଏଠି ସିଗ୍ନିଫିକାଣ୍ଟ ୱାର୍ଲଡର ପପୁଲେସନ୍ ଦେଖିବା, ଇଣ୍ଡିଆ ହେଉଛି ମୋଷ୍ଟ ପପୁଲେଟେଡ୍ କଣ୍ଟ୍ରି, ତାପରେ ଚାଇନା। ତାହେଲେ ପାଖାପାଖି କହିପାରିବା ଆମେ 85ରୁ 80% ପପୁଲେସନ୍ ୱାର୍ଲଡର ଯାଉଛି ଭାରି ଏଇ ବ୍ରିକ୍ସ କଣ୍ଟ୍ରିରେ ଏବଂ ଇକୋନୋମି ମଧ୍ୟ ବହୁତ କଣ୍ଟ୍ରୋଲ କରୁଛି ଏଇ ବ୍ରିକ୍ସ କଣ୍ଟ୍ରି ମେମ୍ବର ମାନେ। ତ ସମିଟ୍ ପିଲାମାନେ expected to influence international trade and finance ଉପରେ ଡିସ୍କସନ୍ କରାଯିବ। ପ୍ରାଇମ୍ ମିନିଷ୍ଟର ଶ୍ରୀ ନରେନ୍ଦ୍ର ମୋଦି ମଧ୍ୟ ଜଏନ୍ କରିଛନ୍ତି, ପାର୍ଟିସିପେଟ୍ କରିଛନ୍ତି ଏଇ ସମିଟିରେ। ଏବଂ ଫୋକସ୍ ରହିବ ପିଲାମାନେ ଏନର୍ଜି ଉପରେ ରହିବ, ଏନର୍ଜି କୋଅପରେସନ୍ ଉପରେ, ଷ୍ଟ୍ରେଙ୍ଗଦେନିଂ ଇଣ୍ଡିଆର ରିଲେସନ୍ ୱିଥ୍ ରୁଷିଆ ଏବଂ ଚାଇନା ଉପରେ ମଧ୍ୟ ଡିସ୍କସନ୍ କରାଯିବ। ପିଲାମାନେ, ଏଟାର କିଛି ଆର ଥିମ୍ କ'ଣ ରହିବ? Emerging technologies and sustainable development R themes ରହିବ। ହେଉଛି କେଉଁଠି? କାଜାନ, ରୁଷିଆ। ଗୋଟେ ସହର ଅଛି କାଜାନ, ସେଠି ରହୁଛି ଆର ସମିଟ୍ ହେଉଛି। ଆର କି ଅବଜେକ୍ଟିଭ ରହିବ ପିଲାମାନେ? Strengthening economic cooperation, addressing global challenges like climate ଉପରେ ଡିସ୍କସନ୍ କରାଯିବ, ପ୍ରମୋଟିଂ ଟେକ୍ନୋଲୋଜିକାଲ କୋଲାବୋରେସନ୍ ଉପରେ ମଧ୍ୟ ଡିସ୍କସନ୍ କରାଯିବ, ହଁ, ଏକ୍ସପାନ୍ସନ୍ ଅଫ୍ ମେମ୍ବରସିପ୍ ଉପରେ ମଧ୍ୟ ଡିସ୍କସନ୍ କରାଯିବ। ନୂଆ ନୂଆ ସବୁ ମେମ୍ବର ଆଡ଼୍ ହେଇଛନ୍ତି ଇଏ ସବୁ। ତେଣୁ ଦେଖିପାରିବେ ପିଲାମାନେ, ଓଭରଭ୍ୟୁ ଦେଖିଲେ ଗଲେ ଏଠି ଅକ୍ଟୋବର 22ରୁ 24 ଭିତରେ ହେଉଛି ସମିଟ୍, କାଜାନ, ରୁଷିଆ ଜାଗାରେ ହେଇଛି। ତାର ଥିମ୍ ହେଉଛି emerging technology sustainable development. Participating country ହେଲେ ବ୍ରାଜିଲ, ରୁଷିଆ, ଇଣ୍ଡିଆ, ଚାଇନା ଏବଂ ସାଉଥ ଆଫ୍ରିକା ମେନ୍ କଣ୍ଟ୍ରି। ବାକି 10 କଣ୍ଟ୍ରି ଅଛନ୍ତି ଆର ଆମ ମେମ୍ବର ନୂଆ ଜଏନ୍ କରିଛନ୍ତି। ଦେନ୍ ଆମେ ଦେଖିବା ପିଲାମାନେ, ଶ୍ରୀ ନରେନ୍ଦ୍ର ମୋଦି ପାର୍ଟିସିପେସନ୍ କଲା ପରେ ପିଲାମାନେ ସିଗ୍ନିଫିକାଣ୍ଟ ଇଣ୍ଡିଆ ଡିସ୍କସନ୍ କରିବ ନିହାତି ଉପରେ ଆମେ ଜାଣିପାରିବା, ଯେମିତିକି ଏନର୍ଜି ସିକ୍ୟୁରିଟି ଉପରେ ଇଣ୍ଡିଆ ଡିସ୍କସନ୍ କରିବ, ଟ୍ରେଡ୍ ରିଲେସନ୍ ୱିଥ୍ ଚାଇନା ସହିତ ମଧ୍ୟ ରିଲେସନ୍ କେମିତି ହେବ ତାପରେ ମଧ୍ୟ ଡିସ୍କସନ୍ କରାଯିବ, ଡିଫେନ୍ସ କୋଅପରେସନ୍ ୱିଥ୍ ରୁଷିଆ ସହିତ ମଧ୍ୟ ଡିଫେନ୍ସ କୋଅପରେସନ୍ କେମିତି ରହିବ ଆ ଉପରେ ମଧ୍ୟ ଡିସ୍କସନ୍ କରାଯିବ। ଏବଂ ଏଠି ନିଶ୍ଚିନ୍ତ ଭାବେ ଇଣ୍ଡିଆ ଏମ୍ଫାସାଇଜ୍ କରିବ ଯେ ଆମେ କେମିତି ଷ୍ଟେବୁଲ ଏନର୍ଜି ଉପରେ ବା ଏନର୍ଜି ସପ୍ଲାଏ ଉପରେ ଷ୍ଟେବିଲିଟି ରହିପାରିବ ଏବଂ ଚାଇନିଜ ଇନଭେଷ୍ଟମେଣ୍ଟ କେମିତି, ଇନଫ୍ରାଷ୍ଟ୍ରକ୍ଚର ଇନଭେଷ୍ଟମେଣ୍ଟ କେମିତି ଆସିବ ଇଣ୍ଡିଆକୁ, ତା ମଧ୍ୟ ଚାଇନିଜ ଇନଭେଷ୍ଟମେଣ୍ଟ ଇନଫ୍ରାଷ୍ଟ୍ରକ୍ଚର ଉପରେ କେମିତି ରହିବ ତାହା ମଧ୍ୟ ଡିସ୍କସନ୍ କରାଯିବ। He also discuss managing tension along with India China border ସହିତ ମଧ୍ୟ ଯାହା ରହିଛି ତାପରେ ମଧ୍ୟ ଡିସ୍କସନ୍ କରାଯିବ। India is set to influence global economy dynamics, focusing on trade partnership, energy cooperation ଉପରେ ମଧ୍ୟ ଡିସ୍କସନ୍ କରାଯିବ। ଇଏ ସବୁ reforms in global governance institution like IMF and World Bank ହେଲା। ଥିମ୍ ହେଉଛି emerging technology and sustainable development. ମନେ ରଖିବେ ପିଲାମାନେ, ପରୀକ୍ଷାରେ ଆସିବ। ଦେନ୍ ଆମେ ଏଇସବୁ ଲେଖିଛି ଯେ ଯେଉଁ ମେମ୍ବରମାନେ ରହିବେ, ଡିସ୍କସନ୍ କରାଯିବ, ଯେଉଁ ଥିମ୍ସ ରହିବ, ବେସିକାଲି ଏ ତିନିଟା ଏରିଆ ଉପରେ କଭର କରାଯିବ। ଟେକ୍ନୋଲୋଜିକାଲ ଇନୋଭେସନ୍ ଉପରେ, ସଷ୍ଟେନେବିଲିଟି ଉପରେ ମଧ୍ୟ ଫୋକସ୍ କରାଯିବ ଏବଂ କୋଲାବୋରେସନ୍ ଉପରେ ମଧ୍ୟ ରହିବ। ଯେମିତିକି ଏଠି ଇଣ୍ଡିଆ ଚାହୁଁଛି ଇନୋଭେସନ୍ କରିବ ଟେକ୍ନୋଲୋଜିକାଲ, ଯେମିତିକି ଆଡ଼ଭାନ୍ସ ଟେକ୍ନୋଲୋଜି ଉପରେ, ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ, ହଁ, digital transformation, application of economy growth, ଇଏ ସବୁ କେମିତି ଇକୋନୋମି ଗ୍ରୋଥରେ ସହାୟତା କରିବ, ଇଏ ମଧ୍ୟ ଡିସ୍କସନ୍ କରାଯିବ। ଇଣ୍ଡିଆ ଚାହୁଁଛି ଆଡ୍ରେସ୍ କରିବ କ୍ଲାଇମେଟ୍ ଚେଞ୍ଜ ଉପରେ ଡିସ୍କସନ୍ କରିବ, ଏନଭାୟରମେଣ୍ଟ ପ୍ରୋଟେକ୍ସନ୍ ଉପରେ, need for sustainable practice in industries. Collaboration ମଧ୍ୟ ରହିବ, encouraging partnership among BRICS countries to leverage technology, mutual benefit and enhance global competitiveness. ପିଲାମାନେ, କୋଶ୍ଚିନ୍ କ'ଣ ଆସିବ? ବ୍ରିକ୍ସ ସମିଟ୍ କେବେ ହୋଇଥିଲା କୋଶ୍ଚିନ୍ ଆସିବ। କେଉଁ କେଉଁ ଜାଗାରେ ହେଇଥିଲା ନା କାଜାନ, ସାଉଥ ଆଫ୍ରିକା। ଥିମ୍ସ କ'ଣ ଥିଲା ପିଲାମାନେ? ଟିକେ ଥିମ୍ସ ଆପଣଙ୍କୁ କହିଦେଇଛି। କ'ଣ ଥିଲା ଥିମ୍ସ ନା emerging technology and sustainable development ରହିବାର themes, emerging technology and sustainable development. Who are the member of countries? ବ୍ରିକ୍ସର member କିଏ କିଏ? ଏଇଟା ହେଉଛି ପାଞ୍ଚଟା ମେମ୍ବର ଏବଂ ନୂଆ ମେମ୍ବର ମଧ୍ୟ ଆପଣ ଜଏନ୍ ହେଲେ କହିଦେଲି। ବ୍ରିକ୍ସ ହେଡ଼କ୍ୱାର୍ଟର କେଉଁଠି ନା ହେଡ଼କ୍ୱାର୍ଟର ହେଉଛି ପିଲାମାନେ ସାଙ୍ଘାଇ, ଚାଇନା। ହେଲା, ଇଏ ସବୁ ଥିଲା ଆପଣଙ୍କର କୋଶ୍ଚିନ୍। ଏବଂ ଆପଣଙ୍କୁ ବେସିକାଲି କୋଶ୍ଚିନ୍ ପକେଇବ କେଉଁ ନୂଆ ନୂଆ ମେମ୍ବର ମଧ୍ୟ ଆଡ଼୍ ହେଇଛନ୍ତି, ତାପରେ କୋଶ୍ଚିନ୍ ଆସିବ। ୱାର୍ଲଡର କେତେ ପରସେଣ୍ଟ ପପୁଲେସନ୍ କଭର କରୁଛି, ହଁ, ଇଏ ସବୁ ମଧ୍ୟ କୋଶ୍ଚିନ୍ ଆସିବ। ଇଏ ସବୁ ଯାହା ଯାହା ପଢ଼େଇଲି, ସବୁ କିଛି କୋଶ୍ଚିନ୍ ଆସିବ। ଆପଣଙ୍କର ଅପକମିଂ ଏକ୍ଜାମ୍ ଯାହା ବି ଆସୁଛି, ଓଡ଼ିଶା ଗଭର୍ଣ୍ଣମେଣ୍ଟ ଏକ୍ଜାମ୍ କୁହ, ବ୍ୟାଙ୍କିଂ ଏକ୍ଜାମ୍ କୁହ, SSC exam କୁହ, ଇଏ ସବୁ ଏକ୍ଜାମ୍ ପାଇଁ ମଧ୍ୟ ବହୁତ ଇମ୍ପୋର୍ଟାଣ୍ଟ। ଏବଂ ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏମିତି ଭିଡ଼ିଓ ପାଇବା ପାଇଁ ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ନେକ୍ସଟ ଅପଡେଟ୍ ଆପଣଙ୍କ ପାଖରେ ବହୁତ ଜଲ୍ଦି ମୁଁ ନେଇ ଆସିବି। Thank you.